ନମସ୍କାର, ଜୟ ଜଗନ୍ନାଥ। ଜାତକ ଚକ୍ରରେ ରାହୁ ଅଶୁଭ, ଷଷ୍ଠରେ କିମ୍ବା ଅଷ୍ଟମରେ ଅଛନ୍ତି କିମ୍ବା ସପ୍ତମରେ ଅଛନ୍ତି, ଦୁଷ୍ପ୍ରଭାବ ରହିଛି, ତେବେ ଭୟଭୀତ ହୁଅନ୍ତୁନି କି ଚିନ୍ତା କରନ୍ତୁନି। ରାହୁ ମହାଦଶା ଚାଲିଛି, ଅନ୍ତର୍ଦଶା ଚାଲିଛି, ପ୍ରତ୍ୟନ୍ତଦଶା ଚାଲିଛି କିମ୍ବା ଗୋଚର ଫଳ ଚାଲିଛି, ଗୋଚରରେ ଭୋଗ ହେଉଛି। ତେବେ ମୁଁ ଯେଉଁ ଉପାୟ କହୁଛି ଆପଣ ଯଦି ଗ୍ରହଣ କରି କରନ୍ତି ନିଶ୍ଚୟ ସୁଖରେ ରହିବେ। ଆପଣଙ୍କର ରାହୁ ମହାଦଶା ଯଦି ଚାଲିଛି, ଆପଣ ନିଜ ପକେଟରେ ମୟୂର ଚନ୍ଦ୍ରିକାଟିଏ ରଖନ୍ତୁ, ନିଜ ଗାଡ଼ିରେ ମୟୂର ଚନ୍ଦ୍ରିକା ରଖନ୍ତୁ। ଐଶାନ୍ୟ କୋଣରେ ଯଦି ମୟୂର ଚନ୍ଦ୍ରିକା ରଖନ୍ତି ତେବେ ସାମାଜିକ ପ୍ରତିଷ୍ଠା ମିଳିବା ସହିତ ରାହୁ ମହାଦଶା ଗ୍ରହଙ୍କର ଅଶୁଭ ଫଳରୁ ମୁକ୍ତି ମିଳିଥାଏ। ଯଦି ମୟୂର ପଙ୍ଖା ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖନ୍ତି ତେବେ ଧନ ବୃଦ୍ଧି ହେଇଥାଏ। ଯଦି ଦକ୍ଷିଣ ଭାଗରେ ରଖନ୍ତି ତେବେ ରାହୁଙ୍କ ସହିତ ମଙ୍ଗଳଙ୍କର ମଧ୍ୟ ଯଦି ଦୋଷ ଥାଏ ତା ନଷ୍ଟ ହୋଇଥାଏ, ଦୁଷ୍ପ୍ରଭାବ ନଷ୍ଟ ହୋଇଥାଏ। ଯଦି ଠାକୁର ଘରେ ଆପଣ ରଖନ୍ତି ତେବେ ବିଭୁ କୃପା ଲାଭ ହୋଇଥାଏ। ଯଦି ଶୋଇବା ଘରେ ରଖନ୍ତି ତେବେ ଭୌତିକ ବାଧା ନଷ୍ଟ ହୋଇଥାଏ। ଉତ୍ତର ପଶ୍ଚିମ ବାୟୁ କୋଣରେ ରଖିଲେ କୁବେରଙ୍କର ଦୃଷ୍ଟି ଘର ଉପରେ ପଡ଼ିଥାଏ, ଗୃହ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଯଦି ଘରର ପୂର୍ବ ଭାଗରେ ରଖନ୍ତି ତେବେ ଘରେ ସୂର୍ଯ୍ୟଙ୍କର ସୁପ୍ରଭାବ ପଡ଼ିଥାଏ, ରବି ମହାଗ୍ରହଙ୍କ ସୁପ୍ରଭାବ ପଡ଼ିଥାଏ। ଯଦି ରୋଷେଇ ଘରେ ରଖନ୍ତି, ଅଗ୍ନିକୋଣରେ ରଖନ୍ତି, ତେବେ ଘରୁ କେବେ ଧନର ଅଭାବ ହେଇନଥାଏ, ସବୁବେଳେ ଲକ୍ଷ୍ମୀ କୃପା ଲାଭ ହୋଇଥାଏ। ତେବେ ଆପଣ ତ ଜାଣିଲେ କେଉଁଠି ରଖିବେ ମୟୂର ପଙ୍ଖା ଏବଂ ତାର କ'ଣ ଲାଭ ହେବ। ଆପଣ ଚାହିଁଲେ ଡାଇନିଂ ରୁମ୍ରେ ରଖିଲେ ଆପଣଙ୍କୁ ଘରକୁ ଆସୁଥିବା ବନ୍ଧୁ ତୃପ୍ତ ହୁଅନ୍ତି। ତେବେ ଏଇଭଳି ଭାବରେ ମୟୂର ପଙ୍ଖାକୁ ରଖନ୍ତୁ, ସୁଖ ସମୃଦ୍ଧି ଲାଭ କରନ୍ତୁ। ଜୟ ଜଗନ୍ନାଥ।